ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ସକାଳୁ ବ୍ରେକଫାଷ୍ଟରେ ବନଉଛି ଆଜି ଦୋସା। ଦୋସା ମାନେ ଓନିଅନ୍ ଆଉ ପନିର ପକାଇକି ଦୋସା ବନାଉଛି, ଆଳୁ ମସଲା ଦେଉନି। ତ ସିମ୍ପଲ୍ ତରିକାରେ ବନାଉଛି। ବାବୁନ କହିଲା, ମୁଁ ପନିର ଦୋସା ଖାଇବି। ତ ପନିର ଦୋସା ମାନେ ମୁଁ କହିଲି, ହଁ, ଟିକ୍ ଟିକ୍ କରି ପନିର ପକାଇଦେବି, ତାପରେ ଦୋସା କରିଦେବି। ତାକୁ ଖାଇବାକୁ ଦେଇ ସାରିଲା ପରେ ପୁଣି ମୋର କାମ ଯାହା ଅଛି ମୁଁ କରିବି। ତ ଏଠି ତା'ର ଭେରାଇଟି ଦରକାର, ପିଲାମାନେ ସମସ୍ତଙ୍କର କିଛି ନା କିଛି ଭେରାଇଟି ଦରକାର। ତ ପ୍ଲେନ୍ ପିଠା କଲେ, ଚକୁଳି କଲେ ହେବନି। ଚକୁଳି ଦେହରେ ଏମିତି ପକାଇଦେଲେ ଦୋସା ହେଇଯିବ। ତ ଏମିତି ଫୋଲ୍ଡ କଲେ ବି ତାଙ୍କର ଦୋସା ହେଇଗଲା। ତ ହେଇଗଲା, ତାହେଲେ ଖୁସ୍, ନହେଲେ ନାହିଁ ଅସୁବିଧା ପୁରା ହେଇଯିବ ତାଙ୍କର। ତ ଆଜି ସନ୍ଧ୍ୟାବେଳେ ପ୍ଲାନିଂ ଅଛି ଯିବାର ବୈଶାଖୀ ମେଳା। ବୈଶାଖୀ ମେଳା ଯାଇନି ମୁଁ। ଆଉ ବାବାଙ୍କୁ କହୁଥିଲି, ଚାଲ ଟିକେ ନେଇଯାଅ, ବୁଲି ବାଲିକି ଆସିବୁ। ବାବୁନର ବି ମନ ହେଉଛି ଯିବା ପାଇଁ। ତ ସେଠିକି ଗଲା ପରେ ଜଣାପଡ଼ିବ ଆଉ ସବୁ କ'ଣ କ'ଣ ହେବ, ସେଇଟା ତ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି। ତ ଚାଲ ତ ଦେଖିବା ଆଗକୁ ଆଉ କ'ଣ ହେଉଛି।
ବାବୁନ ପାଇଁ ତରଭୁଜ ନେଇଯାଉଛି, ସିଏ ତାର ଖାଇଦେବ, ପୁଣି ପାଠ ପଢ଼ିବ। ଧ ବାବା ତରଭୁଜ। ଏ ଫ୍ରିଜରେ ଅଛି ତ ତାକୁ ବହୁତ ଭଲ ଲାଗୁଛି, ପୁରା ଆଇସ୍କ୍ରିମ୍ ପରି ଲାଗୁଛି ନା? ସରିଲା ଏତକ ମୋର, ମୁଁ ଖାଇଦେବି। ଖାଇଦେଲା ପରେ ଆଉ ମାଛ ଆଣିଛନ୍ତି, ମାଛକୁ ଯିବି କ୍ଲିନ୍ କରିକିରି ତାକୁ ଭଜା ଭଜି କରିବାକୁ ପଡ଼ିବ।
ଏଠି ମାଛ ଆଣିଥିଲେ, ମାଛକୁ କ୍ଲିନ୍ କରି ତାୱା ଭଜା କରୁଛି। ଏପଟେ ମାଛ ଭଜା ହେଉଛି, ତାପରେ ଏପଟେ ଛୁଇଁ ଭାଜିଦେବି। ଆଉ ଭାତ ବି ଏଠି ବସେଇ ଦେଇଛି। ଏଠି ଲିମ୍ବ କଢ଼ କରିବା ପାଇଁ ପିଆଜ କାଟି ଦେଇଛି। ଏଠି ଫୁଟଣ ପିଆଜ ପକାଇଦେଲି, ପିଆଜ ବାଇଗଣ ପକାଇକି କରିବି। ଏଠି ଲିମ୍ବ କଢ଼ ସବୁ ପକାଇ ଦେଇକି ମିକ୍ସ କରିଦେଇଛି ତାକୁ। ତାପରେ ଏପଟେ ରହିଛି କଖାରୁ ଫୁଲ ପିଠଉ। ତ ଆଜିର ଆଇଟମ୍ ସବୁ ତ ଏଇଆ, କଖାରୁ ଫୁଲ ପିଠଉ, ମାଛ ଭଜା, ଆଉ ଏଠି ଭାତ ବି ହେଇଯାଇଛି, ଭାତ ବି ରେଡ଼ି ହେଇଯାଇଛି। ତାପରେ ଏପଟେ ରହିଛି ଛୁଇଁ ଭଜା ଆଉ ଲିମ୍ବ କଢ଼ ଭଜା, ଆଉ ବାକି ରହିଲା ଡାଲି। ଡାଲି ବି କରିଦେଇଛି, ସବୁ କମ୍ପ୍ଲିଟ୍ ହେଇଯାଇଛି, ବାସ୍ ଖାଇବାର ବାକି ଅଛି। ଖାଇବାକୁ ବସିଲା ବେଳକୁ ପାର୍ସଲ ଆସିକି ପହଞ୍ଚିଲା ଗୋଟେ, ଅନଲାଇନ୍ରୁ ମଗାଇଥିଲି ବକ୍ସଟା, କାରଣ ଭେଜିଟେବୁଲ୍ ଆଉ ଫ୍ରୁଟ୍ସ ରଖିବା ପାଇଁ। ବହୁତ ବଢ଼ିଆ ରେଟିଂ ଥିଲା, ତ ସେଥିପାଇଁ ମଗେଇଦେଲି। ଆଉ ଦେଖିଲି ବହୁତ ଭଲ ଲାଗିଲା, ମୋତେ ବି ବହୁତ ଭଲ ଲାଗିଲା। ତ ବଡ଼ ଫ୍ୟାମିଲି ପାଇଁ ନାହିଁ, ଛୋଟ ଫ୍ୟାମିଲି ପାଇଁ ବହୁତ ଭଲ ହେଇଛି। ଅଳ୍ପ କିଛି ମାନେ ସାମାନ ରହିବ, ଯେମିତିକି ମାନେ ଫ୍ରୁଟ୍ସ ବଗେରା ରଖିପାରିବେ, ଭେଜିଟେବୁଲ୍ ରଖିପାରିବେ। ଆଉ ଏଥିରେ କିନ୍ତୁ ଭଲ ବି ରହୁଛି, ଯେମିତି ଦେଖିଥିଲି ତାଠାରୁ ଆହୁରି ବଢ଼ିଆ ଇଏ ରହୁଛି। ତାର ଅଛି 4 ପ୍ୟାକ୍ ବାଲା ଅଛି, 6 ପ୍ୟାକ୍ ବାଲା ଅଛି, ଯେମିତି ଚାହିଁଲେ ମଗେଇ ପାରିବେ। ବହୁତ ଭଲ ଅଛି ଏଇଟା।
ବାବାଙ୍କର ବାଢ଼ି ଦେଲି, ବାବାଙ୍କୁ ଏବେ ଖାଇବାକୁ ଦେଇଦେଲି। ଲିମ୍ବ କଢ଼ ଆଉ କଖାରୁ ଫୁଲ ପିଠଉ, ଛୁଇଁ ଭଜା ଆଉ ମାଛ ଭଜା। ତ ଏବେ ବାହାରି ପଡ଼ିଲୁ, ଆମେ ଯାଉଛୁ ମେଳା ବୁଲିବାକୁ, କାରଣ ବୈଶାଖୀ ମେଳା ପଡ଼ିଛି ଏବେ। ଆଉ ଯାଉଛୁ ଟିକେ ବୁଲାବୁଲି କରି। ବହୁତ ଲେଟ୍ ହେଇଗଲାଣି, କାରଣ ବାବୁନ ପଳେଇଥିଲା ଖେଳିବାକୁ, ତ ସେଥିପାଇଁ ବହୁତ ଲେଟ୍ ହେଇଗଲାଣି। ତ ଯାଉଛି।
ମୋର ଆସି ପହଞ୍ଚିଗଲୁ ବୈଶାଖୀ ମେଳା। ବାବା ତାଙ୍କର କୁଆଡ଼େ ବୁଲୁଛନ୍ତି, ଆମେ ମା ପୁଅ ବୁଲୁଛୁ।
ୟା ଭିତରକୁ ଏବେ ଯିବୁ ଆମେ। ବାବୁନ ଯାଇଛି ଟିକେଟ୍ କରିବାକୁ।
ଏ ଷ୍ଟଲ୍ ପୁରା ଏସି ଷ୍ଟଲ୍, ୟା ଭିତରେ ପୁରା ଏସି। ଆଉ ଏଠି ସବୁ ପ୍ଲେଟ୍ ସବୁ ରହିଛି, ଆଉ ଏପଟେ ସବୁ ରହିଛି ମାନେ ପରଫ୍ୟୁମ୍ ବଗେରା ସବୁ ରହିଛି। ବହୁତ ଜିନିଷ ପଡ଼ିଛି ମାନେ ସବୁ। ଏପଟେ ବହୁତ ସାରା କିନ୍ତୁ ଡ୍ରାଏ ଫ୍ରୁଟ୍ସ ବହୁତ ସାରା ଅଛି। ଏଠି ବହୁତ ଭେରାଇଟିର ଡ୍ରାଏ ଫ୍ରୁଟ୍ସ ଅଛି ଆଉ ବହୁତ ହି ଭଲ ଲାଗୁଛି। ଆଉ ଏପଟେ ସବୁ କପ୍ ଫପ୍ ଅଛି। ଡ୍ରାଏ ଫ୍ରୁଟ୍ସ ଯେତେ ଦେଖିବ ଷ୍ଟଲ୍, ଅଧିକାଂଶ ଷ୍ଟଲ୍ ଅଛି କେବଳ ଡ୍ରାଏ ଫ୍ରୁଟ୍ସର। ବହୁତ ଡ୍ରାଏ ଫ୍ରୁଟ୍ସ ଅଛି, ଭଲ ଭଲ ସବୁ ପ୍ରକାରର ରହିଛି ଡ୍ରାଏ ଫ୍ରୁଟ୍ସ। ମାନେ ସେମିତି ନାହିଁ ଯେ ଗୋଟେ ଦୁଇଟା ଇଏ, କିନ୍ତୁ ବାହାରୁ ସବୁ ଆସିକି ଇଏ କରୁଛନ୍ତି। ଏଠି ସବୁ ବାଥରୁମ୍ ଆଇଟମ୍, ପ୍ଲାଷ୍ଟିକ୍ ଆଇଟମ୍ ସବୁ ଯାହା ଅଛି। ଆଉ ଏପଟେ ସବୁ ରହିଛି ଇୟରିଙ୍ଗସ୍। ଇୟରିଙ୍ଗସ୍, ବାପରେ, ଇୟରିଙ୍ଗସ୍, ନେକଲେସ୍ ସବୁ ଏତେ ବଢ଼ିଆ ବଢ଼ିଆ ଅଛି, କିନ୍ତୁ ଗୋଟେ ବି କେଉଁଟା ରେଟ୍ କମ୍ ନାହିଁ। ଏଇ ଛୋଟ ଛୋଟ ମାନେ ଟପ୍ସ ଗୁଡ଼ାକ ବି 200, 250, 300 ଏମିତି ସବୁ ଅଛି। ବହୁତ ଭଲ ଭଲ ମାନେ ଲାଗୁଛି, ବହୁତ ସୁନ୍ଦର ଦେଖାହେଉଛି, କିନ୍ତୁ 300 ମାନେ 100 କିଛି ନାହିଁ, 100 ଉପରକୁ ସବୁ ଅଛି। ମାନେ ଏତେ ବହୁତ ସୁନ୍ଦର ଲାଗୁଛି, କିନ୍ତୁ ବହୁତ ରେଟ୍ ବି ଅଛି। ଆଉ ଏଇଟା ମୁଁ ଦେଖୁଥିଲି, ଏଇଟା 250 କହିଲା। ତାପରେ ସବୁ ଯେମିତି ଯାହା ଦେଖିବ। ତାପରେ ଏଠି ରହିଗଲା ଆଚାର ଷ୍ଟଲ୍, ଯେମିତିକି ଆଚାର, ପାମ୍ପଡ଼, ଏସବୁ ଭେରାଇଟି ଚକୋଲେଟ୍ ସବୁ ହ୍ୟାଙ୍ଗିଂ ହେଇଛି। ଆଉ ସବୁ ପ୍ରକାର ଚକୋଲେଟ୍ ଅଛି। ଆଉ ବାବୁନ ତ ମନ ଲାଗିଗଲା ପୁରା ଚକୋଲେଟ୍ରେ, ତା କଥା ଆଉ କାହିଁକି ପଡ଼ିଛି। ଏପଟେ ବି ସବୁ ଅଛି ସାମାନ ସେମିତି ବଗେରା ସବୁ କିଛି। ଏପଟେ ବି ଆଚାର ପାମ୍ପଡ଼ ଦୋକାନ ଅଛି, ଏପଟେ ବି ଆଚାର ପାମ୍ପଡ଼ ଆଉ ଚକୋଲେଟ୍ ସବୁ ସବୁ ମାନେ ବେଶୀ ଡ୍ରାଏ ଫ୍ରୁଟ୍ସ ଆଉ ଆଚାର ପାମ୍ପଡ଼ ଏଇସବୁ ଜିନିଷ ବେଶୀ ଅଛି। ଏଠି ଚକୋଲେଟ୍ ସବୁ ହ୍ୟାଙ୍ଗିଂ ହେଇଛି। ଆଉ ଏପଟେ ସବୁ ମ୍ୟାଜିକ୍ ଦେଖାଉଛନ୍ତି, ସବୁ ଦେଖୁଛନ୍ତି ସମସ୍ତେ ମ୍ୟାଜିକ୍।
ତାପରେ ବହୁତ ସାରା ଏମିତି ଗୋଟେ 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 ଷ୍ଟଲ୍ ଅଛି, ମାନେ ସବୁଗୁଡ଼ା ତ ବୁଲି ହେଉନି, ଯାହା ଯେମିତି। ଏପଟେ ସବୁ ଚପଲ ଫପଲ ଅଛି। ଏଠି ବାବୁନ ଆଇସ୍କ୍ରିମ୍ କହିଲା ଖାଇବା ପାଇଁ, ତ ତାର ଆଜି ମୋଏ ମୋଏ ହେଇଗଲା ପୁରା। ଆଇସ୍କ୍ରିମ୍ ଖାଇବ କ'ଣ, ଆଇସ୍କ୍ରିମ୍ ଖାଇବାକୁ ଅପେକ୍ଷା କରିଛି ଆଉ ସିଏ ଆଉ କ'ଣ କରିବ ବିଚାରା ପିଲା।
ପୁରା ମାନେ ଆଇସ୍କ୍ରିମ୍ ଖାଇଲା, ଟେଷ୍ଟି ଅଛି ନା?
ଏତେ ସାରା ଷ୍ଟଲ୍ ବୁଲି ବୁଲି ଗୋଡ଼ ହାତ ପୁରା ଥକି ଗଲାଣି। ମୁଁ କହିଲି, ବାବା, ମୋତେ କପେ ଚା ଦିଅ, ତାପରେ ପୁଣି ବୁଲିବି, ନହେଲେ ବୁଲି ପାରିବିନି। ଏଠି ଚା ପିଉଛି। ଚାଟା ବହୁତ ବଢ଼ିଆ ହେଇଥିଲା, ବଢ଼ିଆ ଟେଷ୍ଟ ଅଛି ଚାର। ଚା ପିଇ ସାରିଲା ପରେ ଆଉ ଯାହା ଷ୍ଟଲ୍ ଅଛି ବୁଲାବୁଲି କରିବା।
ଏତେ ଯୁଆଡ଼େ
ଷ୍ଟଲ୍ ଗଲେ, ଯୁଆଡ଼େ ଗାଁକୁ ଯାଇଥିଲା, ଗାଁରେ ସେମିତି ମେଳା ପଡ଼ିଥିଲା ଆଉ ଏଠି ବି ସେମିତି ମେଳା, ବାଲିଯାତ୍ରା ଯାହା ବି ହେଲେ ଇଏ ଆମର ଖୋଜି ଖୋଜିକି ଏଇଠିକି ଆସିବ ଯେଉଁଠି ଗନ୍ ସୁଟ୍ ହେଉଥିବ। ତାକୁ କ'ଣ ଭଲ ଲାଗେ କେଜାଣି, ଗୋଟେ ପରେ ଗୋଟେ, ମାନେ କୁଆଡ଼େ ବୁଲିବନି, କିଛି ନାହିଁ, ଏଇଠିକି ଚାଲ। ଅଧା ବୁଲିକି ଚା ପିଇଲି ଆଉ ଅଧା ବୁଲିକି ଲସି ପିଇଲି। ମୋତେ ବଢ଼ିଆ ଲାଗିଲା ଲସିଟା।
ଏବେ ତ ଜଷ୍ଟ ଆସିକି ପହଞ୍ଚିଲୁ ବୈଶାଖୀ ମେଳାରେ। ବୁଲାବୁଲି କରିକି ପୁରା ଥକି ଯାଇଛି ମୁଁ। ତ ଆଉ ସେମିତି କିଛି କିଣାକିଣି ବି କରିଲୁନୁ, ଖାଲି ପାମ୍ପଡ଼ ଟିକେ ଆଣିଲୁ ଆଉ ଆଚାର ଆଉ ଦେଶୀ ଯେଉଁ ଲାଲ ଚୁଡ଼ାଟା ସେଇଟା ଟିକେ ଆଣିଲି, ଆଉ ବେଶୀ କିଛି ଆଣିଲୁନି। ସବୁ ତ ସେଇ ଜିନିଷ ପଡ଼ିଛି, କ'ଣ ତା ଭିତରୁ ଯାଇକି ଆଣିବ? ଆଜିର ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି।